ସ୍ୱାଗତମ ପିଲାମାନେ। ବର୍ତ୍ତମାନ ଆମର ଓଡ଼ିଆ କ୍ଲାସ୍କୁ ମୁଁ ଦଶମ ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ପଢ଼ିବା ଆମର ଜଣେ ମହାନ କବି, ଯିଏକି ଉତ୍କଳର ବନ୍ଦନା କରିଛନ୍ତି। ତୁମେ ତ ଜାଣିଥିବ ସିଏ ଆଉ କିଏ ହେଇଥିବେ। ଅନେକ କବି, ଜ୍ୟୋତିର୍ବିଦ ଆମ ଓଡ଼ିଶା ଭୂମିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଅନେକ କବି ଅନେକ ଖ୍ୟାତି ଅର୍ଜନ କରିଯାଇଛନ୍ତି। ଠିକ୍ ତାଙ୍କରି ଭଳି ଆମର ଜଣେ କବି, ଯାହାକି 2000 ମସିହା ପାଖରୁ, 2020 ମସିହା ପାଖରୁ ତାଙ୍କର କବିତା ଆମ BSE Odisha ପାଠ୍ୟଖସଡ଼ା ଅନୁଯାୟୀ ଆମର ପାଠ୍ୟପୁସ୍ତକରେ ଦିଆଯାଇଛି। ପ୍ରଥମ କରି ଏ ବର୍ଷ ପାଠ୍ୟପୁସ୍ତକରେ ଆମେ ମଧ୍ୟ ସେଇ ବନ୍ଦେ ଉତ୍କଳ ଜନନୀ କବିତାଟିକୁ ପଢ଼ିବା। ଦେଖିବା ଆମେ ସେ ବନ୍ଦେ ଉତ୍କଳ ଜନନୀ ଲେଖିଥିବା ମହାନ ବ୍ୟକ୍ତିତ୍ୱ, ମହାନ କବି କିଏ ସିଏ? ହଁ ପିଲେ, ସେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତୁମେମାନେ ଠିକ୍ କହିଛ। ତାହେଲେ ସେଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଆମେ ପ୍ରଥମେ ପଢ଼ିବା ପୂର୍ବରୁ ଆମେ ଟିକେ ପରିଚୟ ନେଇଯିବା। ଏବଂ ମୁଁ କହିବି, କବିଙ୍କ ପରିଚୟ ଦେବା ପୂର୍ବରୁ ଆମେ ଟିକେ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବା। ଓଁ ବନ୍ଦେ ଦେବ ଉମାପତିମ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାಂ ପତିମ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦମ, ବନ୍ଦେ ଶିବ ଶଙ୍କର। ପିଲାମାନେ, ମୁଁ ସରସ୍ୱତୀଙ୍କ ବନ୍ଦନା ଗାଇ ବୋଲି କହିଥିଲି, କିନ୍ତୁ ହଠାତ୍ କାଳିଦାସଙ୍କର କଥା ମନେ ପଡ଼ିବାରୁ ମୁଁ ଟିକେ ପଶିଯାଇଛି ଆମର ମଙ୍ଗଳମୟ ଶିବଙ୍କ ପାଖକୁ। ଯାହା ହଉ, ଶିବଙ୍କୁ ପ୍ରଥମେ ଆମେ ଧ୍ୟାନ ଟିକେ କଲେ, ତାହେଲେ ସରସ୍ୱତୀକି ଟିକେ ଡାକିବା, କାରଣ ବାଗ୍ଦେବୀ ସିଏ ଚାହିଁଲେ ଆମର ବିଦ୍ୟା ହେବ, ତାଙ୍କ ହାତରେ ବିଦ୍ୟାର ଭଣ୍ଡାର ଅଛି। ଓମ୍ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହାମ୍। ସରସ୍ୱତୀ ଦେବୈ ନମୋ ନମଃ। ଓମ ଗୁରୁଦେବାୟ ନମଃ। ପିଲାମାନେ, ଆମେ ସେହି ଚିରବନ୍ଦନିଆ ଆମର ଜନ୍ମଭୂମି ଉତ୍କଳ ପ୍ରଦେଶର ଯେଉଁ ବର୍ଣ୍ଣନା କରିଛନ୍ତି ଆମର ମହାନ କବି, କାନ୍ତ କବି, ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କର ପରିଚୟ ଟିକେ ନେବା, ସେ କେମିତି କ'ଣ ବିଦ୍ୟା ଅଧ୍ୟୟନ କଲେ, କେଉଁଠି କଲେ ଏବଂ କାର୍ଯ୍ୟକ୍ଷେତ୍ରରେ କେମିତି ପହଞ୍ଚିଥିଲେ ଏବଂ ଶେଷରେ ତାଙ୍କର କୃତି ସବୁ କ'ଣ ଥିଲା। କେବଳ ଏଇ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି ନା ଅନ୍ୟ କିଛି କବିତା ଗୁଡ଼ିକ ଲେଖିଛନ୍ତି, ତାଙ୍କ କୃତ୍ୟ ବିଷୟରେ ଜାଣିବା। ତାହେଲେ ଆସ ଦେଖିବା, ଆମର ଓଡ଼ିଶାର କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସାରା ପୁରପଲ୍ଲୀରେ ସୁପରିଚିତ ଏବଂ ତାଙ୍କର ପୈତୃକ ଗ୍ରାମ ଥିଲା ଭଦ୍ରକ ଜିଲ୍ଲାର ଭଦ୍ରକ ଜିଲ୍ଲା ନିକଟବର୍ତ୍ତୀ ତାଳପଡ଼ା ଗ୍ରାମରେ, ଯାହାକି ଅବିଭକ୍ତ ବାଲେଶ୍ୱରରେ ଥିଲେ ଏବଂ ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତ ଥିଲା, ଯାହାକି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଯେତେବେଳେ ବିଭକ୍ତ ହେଇଗଲା, ସେତେବେଳେ ମଧ୍ୟ ଆମର ଭଦ୍ରକ ଜିଲ୍ଲା ଗୋଟେ ହେଇଛି। ବର୍ତ୍ତମାନ ଭଦ୍ରକ ଜିଲ୍ଲାର ତାଳପଡ଼ା ଗ୍ରାମରେ, ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1888 ମସିହାରେ ଏବଂ ତାଙ୍କର ଦେହାବସାନ ଘଟିଥିଲା 1953 ମସିହା। ତେଣୁ ସେ ଥିଲେ, ତାଙ୍କର ପ୍ରିୟ ନାମ ଥିଲା, ତାଙ୍କର ପିତାଙ୍କର ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ମଧ୍ୟ ଥିଲେ ରାଧାମଣି ଦେବୀ। ବୁଝିଲ ପିଲେ? ସେ କଟକ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ହେଲା, କଟକ ଜିଲ୍ଲାରେ ସେ ହାଇସ୍କୁଲ ଶିକ୍ଷା ଶେଷ କଲେ କଟକ ଆଉ ବାଲେଶ୍ୱରରେ ଏବଂ ଶେଷରେ ସେ କଲିକତାରେ ଯାଇ ରିପନ କଲେଜରେ ପାଠ ପଢ଼ିଲେ ଏବଂ ପରେ ପୁଣି ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ବୁଝିଲ ପିଲେ? ଏବଂ ଭାଗ୍ୟର ବିଡ଼ମ୍ବନା ହେତୁ ତାଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇଥିଲା। ଫଳରେ ସେ ଶିକ୍ଷା କ୍ଷେତ୍ରରେ ଆଉ ଅଧିକା ବାଟ ଆଗେଇ ପାରିନଥିଲେ ଏବଂ ତାଙ୍କର ପାରିବାରିକ ବନ୍ଧୁ, ପାରିବାରିକ ହିସାବରୁ ଜଣେ ବନ୍ଧୁ ଥିଲେ ଗୁରୁ ବାବାଜୀ ରାମଦାସ। ତାଙ୍କରି ପରାମର୍ଶ କ୍ରମେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। କାରଣ ନା ବାବାଜୀ ରାମଦାସ, ତାଙ୍କରି ପରାମର୍ଶ କ୍ରମେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ ଏବଂ ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କର ରଚିତ ସ୍ମରଣୀୟ ତାଙ୍କର କୃତି କ'ଣ ରହିଲା ନା, ତାଙ୍କର କୃତି ଗୁଡ଼ିକ ହେଲା କଣା ମାମୁଁ ଗୋଟେ ହେଉଛି ଉପନ୍ୟାସ, ଜୀବନ ସଙ୍ଗୀତ ହେଲା, ଇଏ ହେଉଛି ସଙ୍ଗୀତ ଗୁଚ୍ଛ, ଦେହି ପଦବଲମ ମୁଦାରମ ଏବଂ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ ଇଏ ହେଉଛି ଲାଳିକା, ଶରୀର ମାଧ୍ୟମ ହେଉଛି ତାଙ୍କର ପ୍ରବନ୍ଧ ସଂକଳନ, ଅର୍ଥାତ୍ ଅନେକ ପ୍ରବନ୍ଧ ସେଥିରେ ସ୍ଥାନ ପାଇଛି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ, ପୂର୍ବରୁ ବି ତୁମର ଦଶମ ଶ୍ରେଣୀରେ ଥିଲା ବୁଢ଼ା ଶଙ୍ଖାରୀ ହେଲା, ଓ କବିତା ସବୁଥିରୁ ବଞ୍ଚିତ କରେ, ଯାହାକି ପ୍ରାୟତଃ ସମସ୍ତଙ୍କ ପାଖରେ ଗାଁ ଗହଳି ଯେତେବେଳେ ଯେଉଁ ଲୋକଟା ଦୁଃଖରେ କିଛି ପଡ଼ିଯାଇଥାଏ, ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ସେତେବେଳେ ମଧ୍ୟ ସେ ଗୀତଟା ତାର ମନେ ପଡ଼ିଯାଏ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇଛ ହେ। ହେଲା, ଓଡ଼ିଶାର ଜନମାନସରେ ସେ ଖୁବ୍ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ମଧ୍ୟ, 1937ରେ କ'ଣ କେଉଁ ପତ୍ରିକା ପ୍ରତିଷ୍ଠା କରିଥିଲେ ନା ଡଗର। ସେ ପତ୍ରିକାର ସେ ନିଜେ ଥିଲେ ପ୍ରତିଷ୍ଠାତା ଏବଂ ସମ୍ପାଦକ। ଜାତୀୟତାବାଦୀ ଚେତନା, ବୁଝିଲ ପିଲେ, ଏଇ ଯେଉଁ ପଦ୍ୟଟି ଆମର ଆସିଛି ସେ ପଦ୍ୟ ବିଷୟରେ କହୁଛନ୍ତି, ସେ ଜାତୀୟତାବାଦୀ ଚେତନାକୁ ଦେଶାତ୍ମବୋଧ ଭାବନାରେ ଏକ ମନୋଜ୍ଞ କୃତି ମଧ୍ୟ ତାଙ୍କର ଗୋଟେ ମନୋଜ୍ଞ କୃତି, ଅର୍ଥାତ୍ ଜାତୀୟତା ଭାବନାରେ ସେ ଏତେ ଉଦ୍ବୁଦ୍ଧ ହୋଇଯାଇଥିଲେ ଯେ ସେ ଯେଉଁ କବିତାଟା ଲେଖିଥିଲେ ବର୍ତ୍ତମାନ ଆମର ଓଡ଼ିଶା ଜାତି ପାଇଁ, ଓଡ଼ିଆ ଜାତି ପାଇଁ ତାହା ମଧ୍ୟ ଗୋଟେ ଗୌରବ ବର୍ଦ୍ଧନ କରୁଛି ଏବଂ ଯାହା ଫଳରେ ଆଜି ମଧ୍ୟ ଶେଷରେ ଆସିକରି ଆମ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି।
ତାହା ଥିଲା ବନ୍ଦେ ଉତ୍କଳ ଜନନୀ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା, ତୁମେ ଜାଣିଛ, 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା। ଅର୍ଥାତ୍ ଓଡ଼ିଶା ଯେହେତୁ ଗୋଟେ ରାଜ୍ୟ, ତାର ଗୋଟେ ଜାତି ଅଛି, ତାର ଗୋଟେ ଜାତୀୟତା ଅଛି, ଜାତୀୟ ସଙ୍ଗୀତ ମଧ୍ୟ ଅଛି। ତେଣୁ ସେଇ ଆମର ଓଡ଼ିଶାର ଲୋକମାନଙ୍କ ଉଦ୍ଦେଶ୍ୟରେ ଏଇ ଉତ୍କଳ ଜନନୀର ବନ୍ଦନା କରିଛନ୍ତି କିଏ ନା ଆମର କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିଲ ପିଲେ? ତାହେଲେ ଆମେ ତ ଆଗରୁ ସବୁ ପଢ଼ି ଆସୁଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ସୁଲଳିତ, ସୁମଧୁର, ସରଳ ଏବଂ ବୋଧଗମ୍ୟ କବିତାଟି। ଆମେ ପୂର୍ବରୁ ଯେତେବେଳେ ଆମର ଉତ୍କଳ ପ୍ରଦେଶ ଗଠନ ଦିବସ, ଅର୍ଥାତ୍ ଯେଉଁ ପାଳନ କରାଯାଉଛି ଏପ୍ରିଲ 1, ଏପ୍ରିଲ 1 ହେଉଛି ଆମର କ'ଣ? ଉତ୍କଳ ଦିବସ। ସେଇ ଉତ୍କଳ ଦିବସରେ ମଧ୍ୟ ଆମେ ଏ କବିତାଟିକୁ ସମସ୍ତେ ପାଠ କରିଥାଉ। ସେଇଟା ମଧ୍ୟ ସେ ଦିବସଟାକୁ ଆମେ ପାଳନ କରି ଆସୁଅଛୁ। କାରଣ 1936 ମସିହା ଏପ୍ରିଲ 1ରେ ଆମର ସ୍ୱତନ୍ତ୍ର ରାଜ୍ୟ ରୂପେ ସ୍ୱୀକୃତି ପାଇଥିଲା ଓଡ଼ିଶା। ସେଥିପାଇଁ ସେ ଦିନଟିକୁ ମଧ୍ୟ ଆମେ ପାଳନ କରି ଆସୁଅଛୁ। ଅନେକ ଜାତୀୟତାବାଦୀ କବି ଥିଲେ ମଧ୍ୟ, ଜାତୀୟ ସଙ୍ଗୀତ ରଚନା କରିଛନ୍ତି, ଜାତୀୟ କବିତା ରଚନା କରିଥିଲେ ମଧ୍ୟ ଆଜି ଏହି କବିତାଟାକୁ ସ୍ୱତନ୍ତ୍ର ମାନ୍ୟତା ମିଳିଛି, ଯାହାକି ବର୍ତ୍ତମାନ ଆମର ପାଠ୍ୟପୁସ୍ତକରେ ତାହା ସ୍ଥାନ ପାଇଛି। ତାହା ହେଲା ବନ୍ଦେ ଉତ୍କଳ ଜନନୀ। ବୁଝିଲ ପିଲେ? ତାହେଲେ ଆମେ ଦେଖିବା, ତା ପରବର୍ତ୍ତୀ ସେ ପଦ୍ୟଟାକୁ ପ୍ରବେଶ କରିବା। ତୁମେମାନେ ତାକୁ ଗାନ କରିବ ଏବଂ ମୁଁ ସେ ବିଷୟରେ ସେ ଯେଉଁ ପଦ୍ୟ ଗୁଡ଼ିକ ପଦେ ପଦେ ତୁମେ ଗାନ କରିବ ଏବଂ ମୁଁ ତାକୁ ମଧ୍ୟ ସରଳ କରିକିରି ବୁଝାଇଦେବି। ବୁଝିଲ ପିଲେ? ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ କେମିତି ସେ କବିତାଟା ଗାନ କରାଯାଇ ପାରୁଛି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ,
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 ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯାଉ ପିଲାମାନେ, ତୁମେ ପଦଟାକୁ ସୁମଧୁର ଏବଂ ସୁଲଳିତ ସ୍ୱରରେ ଗାଇଛ, ଭଲ ଲାଗୁଛି। ତାହେଲେ ଶୁଣ, ବନ୍ଦେ ଉତ୍କଳ ଜନନୀ, ଅର୍ଥାତ୍ ସେ ବର୍ତ୍ତମାନ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଏଇ ଉତ୍କଳ ପ୍ରଦେଶକୁ ଗୋଟେ ଜୀବନ୍ତ ଚରିତ୍ର ରୂପରେ ଚିତ୍ରଣ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ବନ୍ଦନା କରିଛନ୍ତି, ଯାହା ଆମ ପଦ୍ୟ ମାଧ୍ୟମରେ ଆମେ ଜାଣିପାରୁଛେ। କ'ଣ କହିଲେ ନା ବନ୍ଦେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ, ହେ ମାତୃଭୂମି ଉତ୍କଳ ଜନନୀ, ମୁଁ ତୁମର ପଦବନ୍ଦନା କରୁଛି, ମୁଁ ତୁମକୁ ନମସ୍କାର କରୁଛି। ବୁଝିଲ ପିଲେ? ତାହେଲେ କ'ଣ ଆଉ ତା ଭିତରେ ଲେଖିଲେ ନା ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ହେଲା, କ'ଣ କହିଲେ ନା ଚାରୁ ହାସମୟୀ, ହେ ଜନନୀ, ହେ ମା, ହେ ଉତ୍କଳ ମାଟି, ତୁମେ କେମିତି, ତୁମେ କିପରି ରୂପକୁ ଧାରଣ କରିଛ ନା କହୁଛନ୍ତି ସଦା ସର୍ବଦା ଏହି ଉତ୍କଳ ମାଟି ଚାରୁ ହାସମୟୀ, ଚାରୁ କହିଲେ ଅତ୍ୟନ୍ତ ସୁନ୍ଦର ହେଲା। ହେ ଉତ୍କଳ ମା, ତୁମର ହସ ଯେମିତି ମା ମାନେ ଛୁଆମାନଙ୍କୁ ବୁଝେଇବା ପାଇଁ କେତେ ସୁନ୍ଦର ହସଟିଏ ହସିଥାନ୍ତି, ପିଲାମାନଙ୍କର ରାଗ ଅଭିମାନକୁ ଦୂର କରିଦେବା ପାଇଁ, ଯେମିତି ସେ ନିଜର କୂଳକୁ ଟାଣି ନେବା ପାଇଁ, ସେ ବରଂ କପଟରେ ହଉ ବା ପିଲାଟିକି ବୁଝେଇବା ପାଇଁ ହଉ, ତା ଅନ୍ତରରେ ଯେତେ ଦୁଃଖ ଥାଉ ମଧ୍ୟ ତଥାପି ସେ ପିଲାଟିକୁ ନିଜ କୋଳକୁ ଆଣିବା ପାଇଁ, ବୁଝେଇବା ପାଇଁ ଗୋଟେ ସୁନ୍ଦର ହସଟିଏ ହସିଥାଏ, ଯାହାଫଳରେ ପିଲାଟି ପୂର୍ବରୁ ଯେଉଁ ଅଝଟ କରିଥାଏ ସେ ତାକୁ ମଧ୍ୟ ଭୁଲି ଯାଇଥାଏ। ତେଣୁ ଏଠି କବି କହିବାକୁ ଚାହୁଁଛନ୍ତି, ଚାରୁ ହାସମୟୀ, ଆମର ଏଇ ଉତ୍କଳ ଭୂମି କେମିତିଆ ନା ସଦା ସର୍ବଦା ହାସ୍ୟରତ ଏବଂ ଚାରୁ ଭାସମୟୀ, ଅତ୍ୟନ୍ତ ମଧୁର ଭାଷୀ, ସୁନ୍ଦର ଭାଷାରେ ମା ମାନେ ଯେମିତି ପିଲାମାନଙ୍କୁ ବୁଝେଇ ଦେଇଥାନ୍ତି, ଏହି ଉତ୍କଳ ପ୍ରଦେଶ, ଏ ଯେଉଁ ଉତ୍କଳ ଜନନୀ, ସେ କ'ଣ କରୁଛି? ତା ମାଟିରେ ଜନ୍ମ ନେଇଥିବା ଏ ସମସ୍ତ ସନ୍ତାନମାନଙ୍କୁ ସୁନ୍ଦର ଭାବେ କୋଳେଇ ନେବା ପାଇଁ ଅତ୍ୟନ୍ତ ମଧୁର ଭାଷାରେ କଥା ହିଁ କହୁଛି, ମଧୁର ହସ ମଧ୍ୟ ହସୁଛି। କାରଣ କ'ଣ ନା ଯେମିତି ମା ପାଖରେ ସମସ୍ତ ପିଲା, ଚୋର ହଉ, ସାଧୁ ହଉ, ବଦମାସ ହଉ, ସମସ୍ତେ ଯେମିତି ଏକ, ତା ଭିତରେ କେହି ଟିକେ ରାଗିବ, କେହି ଟିକେ ରୁଷିବ, କେହି ବି ବଡ଼ ମଣିଷ ହେବ, କେହି ବି ବଦମାସ ହେଇପାରେ, କିନ୍ତୁ ମା ଆଖିରେ ସମସ୍ତେ ଯେମିତି ସମାନ ଏବଂ ସମସ୍ତଙ୍କୁ ସେ ସୁନ୍ଦର କଥା କହିକିରି ଆପଣେଇ ପାରେ, ସୁନ୍ଦର ହସଟିଏ ହସିକିରି ଆପଣେଇ ପାରେ, ଠିକ୍ ଏଇ ଉତ୍କଳ ଜନନୀ, ଆମର ଉତ୍କଳ ପ୍ରଦେଶ ମଧ୍ୟ ଆମମାନଙ୍କୁ ସୁନ୍ଦର ହସ ଦ୍ୱାରା, ସୁନ୍ଦର କଥା ଦ୍ୱାରା, ମଧୁର ଭାଷିନୀ, ମଧୁର ହାସିନୀ ଶବ୍ଦ ଦ୍ୱାରା ଆମକୁ କ'ଣ କରିଛି ନା ଆପଣେଇ ନେଇପାରିଛି। ତେଣୁ ସେଇ ସୁନ୍ଦର ହସ, ସୁନ୍ଦର ଭାଷା, ମଧୁର ଭାଷା, ଏଇ ଭାଷାକୁ ମୁଁ ମଧ୍ୟ ସମ୍ମାନ ଜଣାଉଛି। ହେ ଜନନୀ, ହେ ଜନନୀ, ହେ ଜନନୀ। ବୁଝିହେଲା ପିଲେ? ପିଲାମାନେ, ଆଜିର ଏହି କ୍ଲାସ୍ ଏଇଠି ଥାଉ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ, ପରବର୍ତ୍ତୀ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ପରବର୍ତ୍ତୀ ପଦ୍ୟମାନଙ୍କରେ କ'ଣ ସବୁ ତା'ର ଅର୍ଥ ଆସିବ ଆଉ କ'ଣ କେମିତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଏଇ ଉତ୍କଳ ପ୍ରଦେଶର ବର୍ଣ୍ଣନା କରିଛନ୍ତି, ତା ମଧ୍ୟ ଆମେ ଦେଖିବା। ଏବଂ ମୁଁ କହିବି, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତୁମେ ଆଜିରେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦିଅ। ଏବଂ ଆଜି ଆମ ଭିଡ଼ିଓକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ କହିବି ଯେ ତୁମେମାନେ କ'ଣ କର ନା, ଯଦି ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗିବ, ମୋର ଆତ୍ମବିଶ୍ୱାସ ଅଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ତୁମେ ଟିକେ କ'ଣ କର ନା ଲାଇକ୍ କର ଏବଂ ଯେଉଁମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, କାରଣ ଆମମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବହି ପ୍ରାୟତଃ ଆଭେଲେବୁଲ୍ ହେଇନାହିଁ, ସେଥିପାଇଁ ଯେଉଁମାନେ ପଢ଼ିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି ସେମାନଙ୍କ ପାଖକୁ ଟିକେ ସେୟାର କର ଏବଂ ଆଉ କ'ଣ କରିବ ନା ସବସ୍କ୍ରାଇବ୍ ଟିକେ କର ଏବଂ ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତ ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।